ପୂଜା ପର୍ବଣ ଆରମ୍ଭ ହେଇଗଲା। ପୂଜା ପର୍ବଣ ଆରମ୍ଭ ହେଲେ ଆମେମାନେ ଭାବନ୍ତି କିଛି ସ୍ପେଶାଲ୍ ଖାଇବା ଘରେ ବନେଇବା ଆଉ ସମସ୍ତଙ୍କ ମନରେ ଖୁସି ଆଣିଦେବା। ସେମିତି ମୁଁ ଆଜି କିଛି ରେସିପି ଆଣିଛି, ସେଇଟା ହେଉଛି ଖିରି ମିକ୍ସ। ହଁ, ମୁଁ ଆଜି ପ୍ରସ୍ତୁତ କରିବି ଖିରି ମିକ୍ସ। ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଖିରି ମିକ୍ସ। ମୁଁ କେମିତି ପ୍ରସ୍ତୁତ କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଥିରେ ସେୟାର କରିବି। ଏଠି ମୁଁ ନେଇଛି ଖିରି ଚାଉଳ, ବାସୁମତୀ ଚାଉଳ, ଯେଉଁଟାକି ମାର୍କେଟରେ ଆମର ବହୁତ ଇଜିଲି ମିଳିଯିବ। ଖିରି ଚାଉଳ ଆଣିବେ, ସେଇଟା ଆଣିଲେ ଆମର ଫ୍ଲେଭରଟା ବହୁତ ଭଲ ଆସେ। ମୁଁ ଏଠି ନେଇଛି ଖିରି ମିକ୍ସ vermicelli, roasted vermicelli, star vermicelli, ring vermicelli, square vermicelli, rice vermicelli, dry fruits, saffron, ଏସବୁକୁ ନେଇକି ଏଇ ଖିରି ମିକ୍ସ ମୁଁ ୟୁଜ୍ କରିକି ଆଜି ପ୍ରସ୍ତୁତ କରିବି ଖିରି ମିକ୍ସ। ଏଠି ନେଇଛି ମିଲ୍କ ପାଉଡ଼ର, ମୁଁ ନେଇଛି ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି, ଗୋଟେ ବଡ଼ କପ୍ ନେଇଛି ମୁଁ ଚିନି ନେଇଛି, ସେଥିରେ ଗୁଜୁରାତି 3ଟା ନେଇଛି। ଏଠି ମୁଁ ନେଇଛି ମିଠାଇ ମେଡ଼ ଘିଅ ନେଇଛି, 4 ଚାମଚ ଘିଅ ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କ୍ଷୀରି। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ଗରମ କରିକି ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ମୁଁ ଏଇ ପାତ୍ରରେ ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ, ମୁଁ ନେଇଛି। ଫାଷ୍ଟ ଦେଇଦେବେ ଘିଅକୁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ, ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ଘିଅକୁ ଗରମ ହେଲା ପରେ ସେଥିରେ 2 ଚାମଚ ଚିନି ଦେବା। ଆମେ ଚିନିକୁ ମେଲ୍ଟ କରିବା କଲର୍ ଆସିବା ପାଇଁ। କ୍ଷୀରିର କଲର୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏମିତି ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ କୁଟିକି ନେଇଛି ଗୁଜୁରାତି। ଗୁଜୁରାତି ଯେଉଁ 3ଟା ରଖିଥିଲି ତାକୁ କୁଟିକି ନେଇଛି, ସେଇଥିରେ ଦେଇଦେବା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କ୍ଷୀରି ମିକ୍ସରେ ବି ଗୁଜୁରାତିର ପାଉଡ଼ର ପଡ଼ିଛି, କିନ୍ତୁ ମୁଁ ଏଠି ଏକ୍ସଟ୍ରା ଦେଉଛି ତା'ର ଫ୍ଲେଭର୍ ଆସିବା ପାଇଁ ଆଉ ଟିକେ ଅଧିକା। ଏଠି ଦେଖନ୍ତୁ, ମୋର ଚିନି ମେଲ୍ଟ ହେଇଯାଇଛି, ବବଲ୍ସ ଉପରକୁ ଉଠି ଆସିଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି, ସେଥିରେ ଏବେ ମୁଁ ଆଡ଼୍ କରିଦେଉଛି। ଆଡ଼୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଟିକେ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଫ୍ରାଏ କରି ନେଉଛି। ଫ୍ରାଏ କଲା ପରେ ଏଥିରେ ଦେବା ଆମେ ଏବେ ପାଣି। ଗୋଟେ କପ୍ରେ ମୁଁ 3 କପ୍ ପାଣି ନେଇକି ଫାଷ୍ଟ ତାକୁ ସିଝେଇ ଦେବି। ଏଠି ଦେଖନ୍ତୁ, ମୁଁ 3 କପ୍ ପାଣି ନେଉଛି। ଆପଣମାନେ ଏମିତି ଥରେ ମୋ ମେଥଡ଼ରେ କ୍ଷୀରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟ୍ରାଏ କରିକି ଦେଖନ୍ତୁ। ଭଲ ହେଇଥିଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ କହିବେ କେମିତି ହେଇଥିଲା ମୋ ଭିଡ଼ିଓ, ଆଉ ଘରେ ଟ୍ରାଏ କରି କହନ୍ତୁ କେମିତି ହେଇଛି। ଏଠି ଦେଖନ୍ତୁ, ସ୍ୱାଦ ହିସାବରେ ମୁଁ ଲୁଣ ଦେଇଛି। ଚିନିକୁ ବାଲାନ୍ସ କରିବା ପାଇଁ ଲୁଣ ନିହାତି ଦେବେ। ଲୁଣ ଦେଇକି ଫାଷ୍ଟ ଆମେ ୟାକୁ ଏମିତି କଭର୍ କରିକି ସିଝେଇ ନେବା। ଦେଖନ୍ତୁ, ଏବେ ମୋର ଫୁଟିଗଲାଣି। ଆପଣମାନେ ଏମିତି କଭର୍ କରି କରିକି କଲେ ଆମର ଶୀଘ୍ର ହେଇଯିବ କମ୍ ଟାଇମ୍ରେ। ଫିର୍ ବି କ୍ଷୀରି ଆମର ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗେ। ଏଠି ଦେଖନ୍ତୁ, ମୋର ସିଝି ଯାଇଛି। ସିଝିଲା ପରେ ମୁଁ ୟାକୁ ଏମିତି ମେସ୍ କରିଦେଉଛି। ମେସର ସାହାଯ୍ୟରେ ୟାକୁ ଆମେ ଭଲ ଭାବରେ ଟିକେ ଚାଉଳକୁ ମେସ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମେସ୍ କରିସାରିଛି। ଏବେ ମୁଁ ଯେଉଁ ନେଇଥିଲି କ୍ଷୀରି ମିକ୍ସ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଆପଣମାନେ ମିକ୍ସ କରିଦେବେ। ଆପଣମାନେ ଚାହିଁଲେ କ୍ଷୀରି ମିକ୍ସକୁ ବି ସ୍କିପ୍ କରିକି ଚାଉଳ କ୍ଷୀରି ଏମିତି ପ୍ରସ୍ତୁତ କରିପାରିବେ, କିନ୍ତୁ ଚାଉଳ କ୍ଷୀରି ତ ସବୁବେଳେ ଆମେ ଖାଉଛେ। ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଦେଇଦେଇଛି। କ୍ଷୀର ଦେଇକି ଭଲ ଭାବରେ ଏମିତି ଆମେ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ମିଲ୍କ ପାଉଡ଼ର ମୁଁ ନେଇଥିଲି, ପାଣିକୁ ଗରମ କରିକି ମିଲ୍କ ପାଉଡ଼ର ସେଥିରେ ମୁଁ ଫେଣ୍ଟି ଦେଇଛି। ଗରମ ପାଣିରେ ଫେଣ୍ଟିବେ। ତାକୁ ଦେଇକି ଭଲ ଭାବରେ ଏମିତି ଫେଣ୍ଟି ଦେଇକି ମୁଁ ଏବେ ତାକୁ ମିକ୍ସ କରିଦେଇଛି। ଦେଖନ୍ତୁ, ସେଥିରେ ମୁଁ ବି ଏବେ ଆଡ଼୍ କରିଦେଇଛି।
ଆଡ଼୍ କଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆପଣମାନେ ଆଉ କଭର୍ କରିବେନି। କଭର୍ କଲେ ସେଇଟା କ'ଣ ହେବ ନା ବାହାରକୁ ଆମର ବାହାରକୁ ଫୁଟି ଆସିବ। ତେଣୁକରି ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେଇଥିରେ ଫୁଟେଇବେ। ଆଉ ୟାକୁ ବହୁତ ସମୟ ପର୍ଯ୍ୟନ୍ତ, ଅଧିକା ଟାଇମ୍ ପର୍ଯ୍ୟନ୍ତ କ୍ଷୀରିକୁ ବସେଇଲେ ତା'ର ଟେଷ୍ଟଟା ସେତିକି ଅଧିକା ଆସେ। ଆପଣମାନେ ଜାଣିଥିବେ, ଭୋଜିରେ ଯେତେବେଳେ ପ୍ରସ୍ତୁତ ହୁଏ କ୍ଷୀରି, ଫାଷ୍ଟ କି କ୍ଷୀରି ବସାନ୍ତି ଆଉ କ୍ଷୀରି ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେମିତି ବସିଥାଏ। ତା ଭିତରେ ଖାଲି ସେମାନେ କ'ଣ କରନ୍ତି ନା ଘାଣ୍ଟୁଥାନ୍ତି, ଯେଉଁଟାକି ଲାଗିଯିବନି, କିନ୍ତୁ ତା'ର ଟେଷ୍ଟଟା ଆମର ସେଇଥିରୁ ଆସେ। ଅଧିକା ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଅଧିକା ସମୟ ବସିଲେ ତା'ର ଟେଷ୍ଟଟା ଆମର ସେଇଥିରୁ ଆସିଯିବ। ଏବେ ଦେଖନ୍ତୁ, ମୋର ଏମିତି ସିଝିଗଲାଣି ପ୍ରାୟ। ମୁଁ କିନ୍ତୁ ୟାକୁ ଏମିତି ସିମ୍ ଆଞ୍ଚରେ ବସେଇକି ଘାଣ୍ଟୁଥିଲି। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି ଚିନି। ଗୋଟେ କପ୍, ବଡ଼ କପ୍ ମୁଁ ଚିନି ନେଇଛି। ଚିନିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ଦେଇକି ଚିନିକୁ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଚିନି ଦେଲା ପରେ ବି ଲାଗିବାର ଚାନ୍ସେସ୍ ବହୁତ, ତେଣୁକରି ତାକୁ ସେମିତି ଆମେ ହାତରେ ଭଲ ଭାବରେ ଏମିତି ଘାଣ୍ଟୁଥିବା ବସିକି ଅଧିକା ଟାଇମ୍ ପର୍ଯ୍ୟନ୍ତ। ୟାକୁ ବି ଚିନି ଦେଲା ପରେ ଆମେ ଆହୁରି 15-20 ପର୍ଯ୍ୟନ୍ତ, 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇକି ରଖିବା କ୍ଷୀରିକୁ। ଦେଖନ୍ତୁ, ଏମିତି ଭଲ ଭାବରେ କ୍ଷୀରିକୁ ଏବେ ମୋର ପ୍ରାୟ ହେଇ ଆସିଲାଣି। ଏବେ ଲାଷ୍ଟରେ ମୁଁ ୟୁଜ୍ କରିବି ମିଠାଇ ମେଡ଼। ବଡ଼ 2 ଚାମଚ ମୁଁ ନେଇଛି ମିଠାଇ ମେଡ଼। ଆପଣମାନେ ଅଧିକା କ୍ୱାଣ୍ଟିଟିରେ ନେଲେ ବି ଭଲ, କିନ୍ତୁ ମିଠାଇ ମେଡ଼ ପକାଇଲେ ତା'ର ଆକ୍ଚୁଆଲର ଯେଉଁ ଟେଷ୍ଟଟା କ୍ଷୀରିର, ଯେଉଁଟା ଆପଣମାନେ ଭୋଜିରେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ଦେଖିବେ ମିଲ୍କ ପାଉଡ଼ର, ମିଠାଇ ମେଡ଼ ନିହାତି ସେମାନେ ୟୁଜ୍ କରନ୍ତି। କ୍ଷୀରର କ୍ୱାଣ୍ଟିଟି କମ୍ ହେଲେ ବି ମିଲ୍କ ପାଉଡ଼ର ଆଉ ମିଠାଇ ମେଡ଼ର ଅଧିକା କ୍ୱାଣ୍ଟିଟିର ୟୁଜ୍ କରିକି ଏମିତି ଦିଅନ୍ତି। ଦେଖନ୍ତୁ, ଏବେ ମୋର ପ୍ରାୟ ପ୍ରସ୍ତୁତ ହେଇଗଲାଣି କ୍ଷୀରି ମିକ୍ସ। ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିନି, କାରଣ ମୋର ଯେଉଁ କ୍ଷୀରି ମିକ୍ସ ମୁଁ ନେଇଥିଲି ସେଥିରେ ଆମର ଡ୍ରାଏ ଫ୍ରୁଟ୍ସ ଅଛି, ସେଥିପାଇଁ ମୁଁ ଏକ୍ସଟ୍ରା ଡ୍ରାଏ ଫ୍ରୁଟ୍ସ ଦେଇନି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି କ୍ଷୀରି ମିକ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି ମୋର କ୍ଷୀରି ମିକ୍ସ। Thank you for watching.